ଅଯୋଧ୍ୟାରେ ପ୍ରଭୁ ଶ୍ରୀରାମଙ୍କ ଭବ୍ୟ ମନ୍ଦିର ଓ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ଉତ୍ସବ ଉପଲକ୍ଷେ ଦେଶ ବିଦେଶରେ ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜିତ ହେଉଥିବା ବେଳେ ରେମୁଣା ସ୍ଥିତ ପ୍ରସିଦ୍ଧ କ୍ଷୀରଚୋରା ଗୋପୀନାଥଙ୍କ ମନ୍ଦିର ପ୍ରାଙ୍ଗଣରେ ଶ୍ରୀରାମ ଚେତନା ସମିତି ରେମୁଣା ପକ୍ଷରୁ ଦୀପୋତ୍ସବ ପାଳନ କରାଯାଇଥିଲା। ସୋମବାର ସନ୍ଧ୍ୟାରେ ସମିତିର ବରିଷ୍ଠ ସଦସ୍ୟ ତଥା ପୂର୍ବତନ ସରପଞ୍ଚ ଗିରିଧାରୀ ଦାସ, ଅନ୍ୟତମ ସଦସ୍ୟ ଅଦ୍ୱୈତ ମହାରଣାଙ୍କ ନେତୃତ୍ୱରେ ସହସ୍ରାଧିକ ଦୀପରେ ସ୍ୱସ୍ତି, ଓମ୍ ଏବଂ ଜୟ ଶ୍ରୀରାମ ସଜାଯାଇଥିଲା। ସମିତିର କର୍ମୀମାନେ ଜୟ ଶ୍ରୀରାମ ଧ୍ୱନି ଦେଇ ଅଞ୍ଚଳ ପ୍ରକମ୍ପିତ କରିଥିଲେ। ପ୍ରଜ୍ୱଳିତ ଦୀପରେ ସଜାଯାଇଥିବା ସ୍ଥାନ ସହ ସେଲ୍ଫି ଓ ଭିଡ଼ିଓ ନେବାକୁ ଲୋକଙ୍କ ମଧ୍ୟରେ ଉତ୍କଣ୍ଠା ପ୍ରକାଶ ପାଇଥିଲା।
रामचंद्र की, सियावर रामचंद्र की।